ପାରାଦ୍ୱୀପ ଫସ୍ଫେଟ୍ସ ଲିମିଟେଡ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଶତାଧିକ ଚାଷୀମାନେ ଏକତ୍ର ହୋଇ ଆଜିଠାରୁ ଆରମ୍ଭ କରିଛନ୍ତି ଚାଷୀ ସତ୍ୟାଗ୍ରହ। ପାରାଦ୍ୱୀପ ପିପିଏଲ ସାର କାରଖାନା ଫାଟକ ସମ୍ମୁଖରେ ଶତାଧିକ ଚାଷୀମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ପିପିଏଲ ସାର କାରଖାନା ନିର୍ମାଣ ସମୟରେ ଚାଷୀମାନେ ନିଜର ଚାଷ ଜମିକୁ ଶାଗ ମାଛ ଦରରେ ହରାଇଥିବା ବେଳେ କମ୍ପାନୀ ନିର୍ମାଣ ସମୟରେ ଜମି ହରାଇଥିବା ପରିବାରରୁ ଜଣକୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା ପାଣିରେ ଗାର ପକାଇବା ସଦୃଶ, ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନଥିବା କ୍ଷୋଭର ସହିତ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବରଂ କିଛି କୁଜଙ୍ଗ ଅଞ୍ଚଳର କୈବର୍ତ୍ତ୍ୟ ସମ୍ପ୍ରଦାୟର ଲୋକମାନେ ପ୍ରତିବର୍ଷ ଜଳକର ପଇଠ କରିଆସୁଥିବା ବେଳେ 43 ଏକର 83 ଡିସମିଲ ନଦୀକୁ ପିପିଏଲ କମ୍ପାନୀ ତାର ଅକ୍ତିଆରକୁ ନେଇ ନିଜର ପାଚେରୀ ନିର୍ମାଣ କରି ଅବରୋଧ କରିଛି, ଯାହାଫଳରେ କୈବର୍ତ୍ତମାନେ ମାଛ ମାରି ପରିବାର ପ୍ରତିପୋଷଣ କରୁଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ। ଆଜିଠାରୁ କୁଜଙ୍ଗ ଅଞ୍ଚଳର ଶହ ଶହ ଚାଷୀମାନେ ଏକାଠି ହେବା ସହିତ 7 ଦଫା ଦାବି ନେଇ ଆରମ୍ଭ ହୋଇଥିବା ଏହି ସତ୍ୟାଗ୍ରହକୁ ଯେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ଚାଷୀମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏହି ଚାଷୀ ସତ୍ୟାଗ୍ରହ ଚାଲିବ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ଶ୍ରୀଧର ବେହେରା। ମୁଁ ହେଉଛି ଇଏ ନବନିର୍ମାଣ କୃଷକ କମିଟିର ଜଣେ ସକ୍ରିୟ କର୍ମୀ। ଆମେ ତ 3 ତାରିଖରେ, ଅଗଷ୍ଟ 3 ତାରିଖ ଦିନ ଜିଏମ୍ ପାଖରେ ବସିଥିଲୁ। ସିଏ ଆମକୁ 10 ଦିନ ସମୟ ନେଲେ, କିନ୍ତୁ କହିଲେ ଆପଣମାନଙ୍କ କଥା ମୁଁ କିଛି ବୁଝିପାରିବି, କ'ଣ ଆପଣମାନେ କରୁଛନ୍ତି। ଯେହେତୁ ଆମମାନଙ୍କର 1509 ଏକର ଜମି ଏ ପିପିଏଲ୍ରେ ଯାଇଛି, 184 ଏକର ଜମି ଆଜି ପର୍ଯ୍ୟନ୍ତ 2021 ଅଗଷ୍ଟ 27 ତାରିଖ ହେଲା, ଏ ଜମିର କ୍ଷତିପୂରଣ ମିଳିଲାନି। ଆମେ ସମସ୍ତ ଚାଷୀ ଏବଂ ନବନିର୍ମାଣ ସାଙ୍ଗରେ ମିଶି ସମସ୍ତେ ଆସି ଏଇଠି ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଟଙ୍କାର କ୍ଷତି, ଜମିର କ୍ଷତିପୂରଣ ନ ମିଳିଛି, ଆମେ ଏ ଜାଗାରୁ ଉଠିବୁ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆମର 48 ଏକର ନଦୀ ଜଳ ଇଏ କୈବର୍ତ୍ତ ଲୋକଙ୍କର ଆ ଭିତରେ ପ୍ରବାହିତ ହେଉଥିଲା ଏବଂ ସେ ନଦୀକି ମଧ୍ୟ ଇଏ ବର୍ତ୍ତମାନ ବାଉଣ୍ଡ୍ରି ବୁଲେଇକି ତା ଭିତରେ ରଖିଦେଲାଣି, ଯେଉଁଥିପାଇଁ କି ଜଳ, ଉଦ୍ବୃତ୍ତ ଜଳ ନିଷ୍କାସନ ହେଇପାରୁନି। ତେଣୁ ଇଏ ଲୋକଙ୍କର ଯେତିକି ଯାହାର ଯେତିକି ଜମି ଅଛି, ସେ ଜମି ପାଣିରେ ବୁଡ଼ିକି ରହୁଛି। ତାକୁ ଇଏ ବୁଝିବାକୁ ପ୍ରସ୍ତୁତ ନୁହଁ ଆଜ୍ଞା। ଏକର ପ୍ରତି ମାତ୍ର 10,000 ଟଙ୍କାରେ ଆମେ ଯେଉଁ ଜୁଆରି ଏକର ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ ଏବଂ ସେତେବେଳେ ଆପତ୍ତି ରଖି ଟଙ୍କା ନେଇଥିଲୁ, ମାତ୍ର ଶାଗ ମାଛ ରେଟ୍ରେ ଏକର ପ୍ରତି 10,000 ଟଙ୍କାରେ ଦେଇଥିଲୁ। ଇଏ ଛାଡ଼ୁଛନ୍ତି, ଏସିଡ଼ ପାଣି ନଦୀରେ ଛାଡ଼ୁଛନ୍ତି। କୈବର୍ତ୍ତ କୂଳ ଟୋଟାଲି ବୁଡ଼ିଗଲାଣି, ମାଛ ନଦୀରେ ମୋଟେ ହେଉନି, ସବୁ ମରିଯାଉଛନ୍ତି।
10,000 କି 12,000 ଟଙ୍କାରେ ଦିଆଯାଇଥିଲା।
ଦଶ ଆଜ୍ଞା, 10,000 ଟଙ୍କା ଏକର।
ବର୍ତ୍ତମାନ କେଉଁ ପଇସା ଖୋଜୁଛନ୍ତି?
ଚାଉଳିଆ ଉଦୟଚାନ୍ଦପୁର 10,000 ଏବଂ ଚାଉଳିଆ ପାଳନ୍ଦା ଥିଲା 11,500। ଏତିକି ଟଙ୍କାରେ ମାତ୍ର ଫାଇନାଲ୍ ହେଇଥିଲା। ନାଇଁ, ଆହୁରି 184 ଏକର ଜମି ଆ ଭିତରେ ଅଛି। ସେ ଜମିର ଟଙ୍କା ଆଜି ପର୍ଯ୍ୟନ୍ତ ନୋଟିସ୍ ହେଇନି କି ପେମେଣ୍ଟ ହେଇନି କି କିଛି ହେଇନି। ସେ ଜମିର କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ, ଆଜିକା ରେଟ୍ରେ ଯାହା ଥିବ ସେଇ ରେଟ୍ ନଦେଲେ ଆମେ ମଧ୍ୟ ତାଙ୍କୁ ଛାଡ଼ିବୁ ନାହିଁ।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଘ ଚାଷୀ ନେତା। ଆଜି ଏ ଯେଉଁ ପିପିଏଲ୍ ଫାଟକ ଆଗରେ ନବନିର୍ମାଣ କୃଷକ ସଂଘ ତରଫରୁ ଜମିହରା ଚାଷୀ ଓ ପ୍ରଦୂଷିତ ହୋଇଥିବା ଚାଷୀମାନଙ୍କୁ ନେଇ ଆଜିଠାରୁ ଚାଷୀ ସତ୍ୟାଗ୍ରହ ଅହିଂସା ଧର୍ମ ଆରମ୍ଭ କରାଗଲା। ଏହାର କଥା ହେଉଛି, ଏଠି ପିପିଏଲ୍ ପ୍ରଶାସନକୁ ଏ ଅଞ୍ଚଳର ଯେଉଁ ଚାଷୀମାନେ ଜମି ଦେଇଥିଲେ, 39 ବର୍ଷ ହେଲା କିଛି ଚାଷୀ ତାଙ୍କ ଜମିର ଠିକ୍ ପ୍ରାପ୍ୟ ପାଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ଚାଷୀମାନେ ଜମି ହରାଇଲେ, ସେ ଚାଷୀଙ୍କର ପିଲାଙ୍କୁ ଏଠି ନିଯୁକ୍ତି ଦିଆଯାଉନି। ତାପରେ ପିପିଏଲ୍ ପ୍ରଶାସନ ଭିତରେ, ପିପିଏଲ୍ ବାଉଣ୍ଡାରୀ ଭିତରେ ଏଠିକାର 16 ବାଇ 80 ଏକର ଜମି ଏପର୍ଯ୍ୟନ୍ତ ସେମାନେ ରୟାଲ୍ଟି ଦେଉଛନ୍ତି। ପିପିଏଲ୍ ପ୍ରଶାସନ ସେମାନଙ୍କର କଥା କିଛି ବୁଝୁନି। ଯେଉଁ ନଦୀ ଦେଇ ଚାଷୀମାନଙ୍କର ଜଳ ନିଷ୍କାସନ ହେଉଥିଲା, ସେ ଜଳପଥକୁ ପିପିଏଲ୍ ପ୍ରଶାସନ ବନ୍ଦ କରିଛି ବାଉଣ୍ଡରୀ ୱାଲ୍ କରି, ଯାହାଦ୍ୱାରା କି ଏ ଅଞ୍ଚଳ ଚାଷୀ ଅସରାଏ ବର୍ଷା ହେଲେ କ୍ଷତିଗ୍ରସ୍ତ ହେଉଛନ୍ତି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।